7.5% ସୁଧ ଦେଉଛି ସରକାରୀ ସ୍କିମ୍। ମହିଳାଙ୍କୁ ପ୍ରତି ମାସରେ ମିଳିବ ଟଙ୍କା। ମହିଳାଙ୍କ ପାଇଁ ଉତ୍ତମ ପୋଷ୍ଟ ଅଫିସ ଯୋଜନା। ପୋଷ୍ଟ ଅଫିସ ଦ୍ୱାରା ପରିଚାଳିତ ଏକ scheme post office time deposit account 1000 ଟଙ୍କାରେ ଆରମ୍ଭ ହୋଇପାରିବ। ବର୍ତ୍ତମାନ ଏହି ଯୋଜନା ଅନ୍ତର୍ଗତ ସୁଧହାର ହେଉଛି 6.9%, 7.0%, 7.1% ଏବଂ 7.5%। ଏହି ସୁଧହାର 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ଏହି ସ୍କିମ୍ ଅନେକ ଆରଡି ଅପେକ୍ଷା ଭଲ ରିଟର୍ଣ୍ଣ ପ୍ରଦାନ କରୁଛି। ଏସ୍ବିଆଇ 5 ବର୍ଷର ଏଫ୍ଡି ଉପରେ ବାର୍ଷିକ 6.50% ସୁଧ ପ୍ରଦାନ କରୁଥିବା ବେଳେ ଡାକଘର ସମୟ ଜମା ଯୋଜନାରେ 7.5% ସୁଧ 5 ବର୍ଷ ଜମା ଉପରେ ଉପଲବ୍ଧ। ସମୟ ଜମା ଯୋଜନାରେ ନିବେଶକଙ୍କୁ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘ ମିଆଦୀ ବିନିଯୋଗ କରିବାର ସୁଯୋଗ ଦିଆଯାଏ। ଏହି ଯୋଜନାରେ ଆପଣ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଟଙ୍କା ଜମା କରିପାରିବେ। ଯେକୌଣସି ଭାରତୀୟ ନାଗରିକ ପୋଷ୍ଟ ଅଫିସ ସମୟ ଜମା ଯୋଜନାରେ ତାଙ୍କ ଆକାଉଣ୍ଟ ଖୋଲିପାରିବେ। କେବଳ ଏତିକି ନୁହେଁ, ବୟସ୍କମାନେ ମଧ୍ୟ ଏକ ମିଳିତ ଆକାଉଣ୍ଟ ଖୋଲିପାରିବେ। ପିତାମାତାମାନେ ମଧ୍ୟ 10 ବର୍ଷରୁ ଅଧିକ ପିଲାମାନଙ୍କ ନାମରେ ଏକ ସମୟ ଜମା ଖାତା ଖୋଲିପାରିବେ। ସର୍ବନିମ୍ନ ବିନିଯୋଗ ପରିମାଣ ହେଉଛି ମାତ୍ର 1000 ଟଙ୍କା। ପୋଷ୍ଟ ଅଫିସ ହାର 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ସମୟ ଜମା ପ୍ରଦାନ କରେ। ବ୍ୟାଙ୍କ ଏଫ୍ଡି ପରି ନିବେଶକମାନେ ଡାକଘର ସମୟ ଜମା ଯୋଜନାରୁ ନିଶ୍ଚିତ ରିଟର୍ଣ୍ଣ ପାଇପାରିବେ। 1 ବର୍ଷ ପାଇଁ 6.90% ସୁଧ, 2 ବର୍ଷ ପାଇଁ 7% ସୁଧ, 3 ବର୍ଷ ପାଇଁ 7.1% ସୁଧ ଓ 5 ବର୍ଷ ପାଇଁ 7.50% ସୁଧ ମିଳୁଛି। ପୋଷ୍ଟ ଅଫିସରେ 5 ବର୍ଷର ଅବଧି ସହିତ ଏକ ସମୟ ଜମା ଆକାଉଣ୍ଟରେ ବିନିଯୋଗ ହୋଇଥିବା ଅର୍ଥ ମଧ୍ୟ ଆୟକର ଅଧିନିୟମ 1961 ଧାରା 80C ଅନୁଯାୟୀ ଟିକସ ଛାଡ଼ର ଲାଭ ପାଇଥାଏ। ଅବଶ୍ୟ ଏହାଠାରୁ କାର୍ଯ୍ୟକାଳ କମ୍ ଥିବା ଜମା ଉପରେ ଟିକସ ସୁବିଧା ମିଳୁନାହିଁ। ସମୟ ଜମା ପରିପକ୍ୱତା ପୂର୍ବରୁ ମଧ୍ୟ ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ଯଦି ଆପଣ 5 ବର୍ଷ ପାଇଁ ଡାକଘର ସମୟ ଜମାରେ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ 5 ବର୍ଷ ପରେ ସୁଧ ସହିତ 7,24,974 ଟଙ୍କା ପାଇବେ। ଏହାର ଅର୍ଥ ଆପଣ 5 ବର୍ଷରେ 2,24,974 ଟଙ୍କା ସୁଧ ପାଇବେ। ସେହିଭଳି ଯଦି ଆପଣ 3 ବର୍ଷ ପାଇଁ ଟଙ୍କା ବିନିଯୋଗ କରନ୍ତି, ଆପଣ ସମୟ ଜମା ପରିପକ୍ୱତା ଉପରେ 6,17,538 ଟଙ୍କା ପାଇବେ। ଏହି ରାଶି ପ୍ରିନ୍ସିପାଲ ଭାବରେ 5 ଲକ୍ଷ ଟଙ୍କା ଏବଂ ସୁଧ ଭାବରେ 1,17,538 ଟଙ୍କା ହେବ। Bureau report, ରାଇଜିଙ୍ଗ Odisha.